ହ୍ୟାଲୋ ଗାଇସ୍, ଆଜି ଆମେ ବାହାରିଲୁ ଆରଭି ମାର୍କେଟ କାଗଜକୁ ଜେରକ୍ସ କରିବା। ଟିକେ ଆଗକୁ ଚାଲି ଚାଲି ଗଲା ପରେ ଦେଖିଲୁ ରଥ କାମ ଷ୍ଟାର୍ଟ ହେଇଗଲାଣି। ଆଗକୁ ରଥଯାତ୍ରା। ଏହେ, ମୁଁ ତ ଏ ରାସ୍ତାରେ ଡେଲି ଯାଉଛି, ଏବେ ମନେ ପଡ଼ିଲା। ଆନନ୍ଦେଶ୍ୱର ମନ୍ଦିର ପାଖରେ ଯେତେବେଳେ ପହଞ୍ଚିଲୁ, ରାଘବ ମୁଣ୍ଡିଆ ଖଣ୍ଡେ ମାରିଦେଇଛି ଆଉ ଗଲା। ତାପରେ କ୍ୟାମେରା ବୁଲେଇ ଦେବାରୁ ହସିଦେଲା। ଚାଲି ଚାଲି ଗଲା ପରେ ଆମେ ପହଞ୍ଚି ଯାଇଥିଲୁ ଗାନ୍ଧୀ ଛକରେ। ନାହିଁ ଆମ ଗାଁରେ। ତାପରେ ମୋ ବାଳଟାକୁ ସାଇଜ୍ କଲି, ଦେନ୍ ଆଖିଟାକୁ ଟିକେ କୁଣ୍ଡେଇ ଦେଲି।
मतलब वो अलग ही लेवल का बंदा था।
ମନରେ ଭାବିଲି, ବେଇ ଗାଡ଼ି କାହିଁ ଯାଉନି? ଆଗକୁ ଯାଇକି ଦେଖିଲା ବେଳେ ଘମାଘମ ଲଢ଼େଇ ଚାଲିଛି ସେଠି, ପୁରା ଟ୍ରାଫିକ୍ ଜାମ୍। ତାପରେ ଜଣେ ସ୍କୁଟିରେ କହିଦେଇ ଗଲା। ଇଏ ଥିଲା ଆମ ହୁଗୁଳା ହାବିଲଦାର ସାର୍ଥକ। ଖରାରେ ଆସିଲୁ, କାଗଜ ଧରି ବୁଲିଲୁ, ଜେରକ୍ସ ହେଲା ନାହିଁ। କି ବାଦ ହେଲା ଗାଇସ୍। ତ ଭାବିଲୁ କ'ଣ ଟିକେ କିଣିକି ଧରିକି ପଳେଇବୁ।
ଏଇଟା କଣା ହେଇଛି ଭାଇ।
ସେଠି ଆମକୁ ମା ଆମ୍ବ ପ୍ୟାକ୍ କରିକି ଦେଲେ। ତାପରେ ଆମେ ରିଟର୍ନ କଲୁ। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ସେୟାର କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।